ଦେଖିପାରୁଥିବେ, ଏଇ ଯେଉଁ ପଥରଟା ରହିଛି, ମାନେ କେଉଁ ଟାଇପ୍ର ରହିଛି ଭାଇ ଜାଗା। ହିନ୍ଦୀ ଫିଲ୍ମରେ ବି ଭାଇ ନଥିବ ଏଇଭଳିଆ ଜାଗା, ଯେଉଁଭଳିଆ ଦେଖିପାରୁଥିବେ ତ। ପ୍ରାକୃତିକ, ଯେମିତିକି ଆମ ରାମାୟଣ ବେଳେ ଯେମିତି ଲବକୁଶ ଯେମିତି ଆଶ୍ରମରେ ରହୁଥିଲେ, ସେଇ ଟାଇପ୍ର ଲାଗିବ ତୁମକୁ ଜାଗାଟା ପୁରା, ଯେମିତି କହିବେ ଆଶ୍ରମରେ ଯେମିତି ରହିଛି, ପୁରା ପ୍ରାକୃତିକ ଜାଗା। ଆଉ ଏଟା ଏତେ ହୁଡ଼ି ଉପରେ, ଏତେ ପାହାଡ଼ ଉପରେ ଅଛି, କିନ୍ତୁ ତୁମକୁ ଲାଗିବ ଯେତେବେଳେ ଏଠି ପହଞ୍ଚିଯିବ ନା, ତୁମକୁ ଲାଗିବ ଯେ ଏଠି ଗୋଟେ ଅଲଗା ଦୁନିଆ ଭାଇ, ଏଠି ଗୋଟେ ଗାଁ ଅଛି। ଆମେ ଏମିତି ଜାଗା ଆପଣ ତ କେବେ ଭାବି ବି ପାରିନଥିବେ ଯେ ଏମିତି ବି ଜାଗା ଆମ ଓଡ଼ିଶାର କିଲୋମିଟର ପାଖାପାଖି ଆପଣ ଚାଲିକି ଆସିବେ ପାହାଡ଼ ଉପରକୁ। ଆଉ ପାହାଡ଼ ଉପରକୁ ଯେତେବେଳେ ଆସିବେ, ଆପଣଙ୍କୁ ଲାଗିବ ଯେ ଭାଇ, ଉପରେ ଆଉ କିଛି ନାହିଁ, ମୁଁ ଆଉ ଯାଇପାରିବିନି। ଭାଇ, ଗୋଟେ ମାନେ ପ୍ରାକୃତିକ ଜାଗା ଯାହାକୁ କୁହାଯାଏ ଭାଇ, ଏଇଠି ସେ ଜାଗା ବହୁତ ବଢ଼ିଆ ଜାଗା ଯାଉଛି। ଯେଉଁମାନେ ଆସିନାହାନ୍ତି, ଆସିକି ଥରେ ଭିଜିଟ୍ କରନ୍ତୁ। ମୁଁ ଏବେ ଯିବି ସେ ଉପରକୁ, ଯେଉଁ 3 କିଲୋମିଟର ଯିବୁ ଚାଲି ଚାଲି। ଅଲରେଡ଼ି ବହୁତ ବାଟ ପଳେଇଲେଣି, ଆଉ କିଛି ବାଟ ଅଛି, ଯିବୁ ସେ ଉପରକୁ ଚାଲି ଚାଲି। ସେଠି ଗଲା ପରେ ଦେଖିବି ସେଠିକାର ଜାଗା କ'ଣ କେମିତି ଭ୍ୟୁ ରହିଛି ଆଉ କ'ଣ କେମିତି ମହାଦେବ ଅଛନ୍ତି ସେଠି। ଠିକ୍ ଅଛି, ତ ଚାଲନ୍ତୁ ଯିବା ସେଠି। ଓ ଭାଇ, କି ଜାଗାରେ! ଜୟ ମହାଦେବ। ବାକି ଆମେ ଆଜି ଆସିଛୁ ଯେଉଁଟାକି ଆମ ଓଡ଼ିଶା ଯାଜପୁରରେ ଅଛି ଜଟାଧାରୀ ମନ୍ଦିର, ଯେଉଁଟାକି ଆମର ରହୁଛି ଟମକା ଯେଉଁ ପାହାଡ଼କୁ ଲାଗିକି ରହୁଛି, ଗୋଟେ ବଡ଼ ପାହାଡ଼, ଯେଉଁଟାକି ଆମେ ଦେଇକି ଆସିଲୁ। ଏବେ ବାଟରେ ବହୁତ ସାରା ହଇରାଣ ହେଇକି ଆସିଲୁ। ବାକି ଏବେ ମନ୍ଦିର ତଳେ ଗାଡ଼ି ରଖିଦେଇଛୁ, ସେଠି ପାହାଡ଼କୁ ଏବେ ଚଢ଼ୁଛୁ। 3 କିଲୋମିଟର ଏବେ ଯିବୁ ଚଢ଼ିକି। ଏଇ ଦେଖିବ, ଏଇଭଳିଆ ଜାଗା ସବୁ ରହୁଛି। କେତେ ସାରା ଏଠି ଝରଣା ମଧ୍ୟ ଏଠି ରହିଛି, ଛୋଟ ଛୋଟ ଝରଣା। ବାକି ସେପଟରେ ବହୁତ ବଢ଼ିଆ ଭ୍ୟୁ ରହୁଛି। ବାକି କ୍ୟାମେରାରେ ତ ଏତେ କିଛି ଆସୁନି ଭଲସେ, କିନ୍ତୁ ଜାଗାଟାର ଭାଇ ଗୋଟେ ମାନେ ପ୍ରାକୃତିକ ଜାଗା ଯାହାକୁ କୁହାଯାଏ ଭାଇ, ଏଇଠି ସେ ଜାଗା ବହୁତ ବଢ଼ିଆ ଜାଗା ଯାଉଛି। ଯେଉଁମାନେ ଆସିନାହାନ୍ତି, ଆସିକି ଥରେ ଭିଜିଟ୍ କରନ୍ତୁ। ମୁଁ ଏବେ ଯିବି ସେ ଉପରକୁ, ଯେଉଁ 3 କିଲୋମିଟର ଯିବୁ ଚାଲି ଚାଲି। ଅଲରେଡ଼ି ବହୁତ ବାଟ ପଳେଇଲେଣି, ଆଉ କିଛି ବାଟ ଅଛି, ଯିବୁ ସେ ଉପରକୁ ଚାଲି ଚାଲି। ସେଠି ଗଲା ପରେ ଦେଖିବି ସେଠିକାର ଜାଗା କ'ଣ କେମିତି ଭ୍ୟୁ ରହିଛି ଆଉ କ'ଣ କେମିତି ମହାଦେବ ଅଛନ୍ତି ସେଠି। ଠିକ୍ ଅଛି, ତ ଚାଲନ୍ତୁ। ଭାଇ ଗଲା ତ ଦେଖିପାରୁଥିବ ଭାଇ, କେଉଁ ଭଳିଆ ଜାଗା ରହିଛି, ପୁରା ଅଲଗା ପ୍ରକାର ଜାଗା ଇଏ ରହିଛି ପୁରା। ଇଏ ଚାଲି ଦେଖିଥିବେ, ପାହାଡ଼ରେ ପୁରା ଷ୍ଟେପ୍ ଭଳିଆ ହେଇଛି, ପାଉଛ ଭଳିଆ ହେଇଛି। ଏଇଠି ଚାଲି ଚାଲି ଯିବା ପାଇଁ ପଡ଼ିବ। 3 କିଲୋମିଟର ଏଠୁ ଗଲା ପରେ ଯାଇକି ମହାଦେବ ଅଛନ୍ତି। ଭାଇ, ଅଲରେଡ଼ି ଆସିକି ଥକିଗଲେଣି, ଝାଳରେ ଥକିଗଲେଣି ପୁରା। ବାକି ଯାଉଛୁ ଏବେ, 3 କିଲୋମିଟର ଆହୁରି ଅଛି ଆଗକୁ ଚାଲିବା। କିନ୍ତୁ ଜାଗା ଭାଇ ପୁରା ପ୍ରାକୃତିକ ଜାଗା ପୁରା। ଆସିବେ ଦେଖିବେ, ଝରଣା ଫରଣା ପୁରା ରହିଛି, ଚାଲି ଚାଲି ଆସିବେ, ବହୁତ ବଢ଼ିଆ ଲାଗିବ। ଦେଖି।
ଇଆଡ଼େ ଆଉ ପାଣି ନାହିଁ ତ? ଉପରେ ଆଡ଼େ ପାଣି ନାହିଁ ତ? ଏଇଠୁ ଚାଲନ୍ତୁ। ଭାଇ, ଏଠି ପାଣି ନେଇ ହାଡ଼େ ଦେଖିଲା ବାହାରୁଛି। ପାଣି ବୋଟଲ ବାହାର କରୁନ ଟିକେ। ଜୟ ଶିବ ଶମ୍ଭୁ। ଓ ଭାଇ, ଇଆଡ଼େ ପାଣି ନାହିଁ, କିନ୍ତୁ ସେଇଠୁ ଦେ ପାଣିଟା କୋଉଠି ଗୋଟେ ଯାଉ ବାହାରିଛି। କେତେ ଉପରକୁ ପତାକା ମରା ହେଇଛି। ଲୋକେସନ ବନ୍ଦ କରିଦେ। ଜାଗାଟା ମୁସ୍କିଲ ଜାଗା। ଏଇଠି ଟିକେ ପାଣି ବାହାରିଛି ଯାହା, ଆଉ ଏଇଠି ପାଣି ନାହିଁ। ଦେଖ, ସିଧା ସେଇଠି ବାହାରିଛି ଏକାଥରେ। ଏ ଅଳ୍ପ ଟିକେ ଟିକେ ପାଣି ଦେଖ, ତଳେ ତଳେ କେତେ ପାଣି। ଆମିଷ ନିଷେଧ। ଓ, ଏଇଠି ଅଛନ୍ତି ଠାକୁର। ଓ ଭାଇ ପ୍ରଭୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟାକି ଓଡ଼ିଶା ଯାଜପୁର ଜିଲ୍ଲାରେ ରହିଛି ଟମକା ପାହାଡ଼କୁ ଲାଗି ଯେଉଁ ପାହାଡ଼ ରହିଛି, ସେ ପାହାଡ଼ରେ ଅଛନ୍ତି ବାବା ଜଟେଶ୍ୱର। ଆଉ ଏମିତି ଗୋଟେ ଜାଗା ଯେଉଁଠିକି ଲାଗିବ କି ତୁମେ ପ୍ରାକୃତିକ ଜାଗା ପୁରା ପଳେଇ ଆସିଛ। ଭାଇ, ଏମିତି ଜାଗା ଆପଣ ତ କେବେ ଭାବି ବି ପାରିନଥିବେ ଯେ ଏମିତି ବି ଜାଗା ଆମ ଓଡ଼ିଶାରେ ଅଛି। ବାବା ମହାଦେବ ଅଛନ୍ତି, ତା ସହିତ ଏଠି ଝରଣା ଅଛି। ଆପଣ ଯେତେବେଳେ ଆସିବେ ଡୁବୁରିରୁ, ଯେତେବେଳେ ଏଠି ପହଞ୍ଚିବେ ଆସିକି ତଳେ ବାଇକ୍ ରଖିଦେବେ, 3-4 କିଲୋମିଟର ପାଖାପାଖି ଆପଣ ଚାଲିକି ଆସିବେ ପାହାଡ଼ ଉପରକୁ। ଆଉ ପାହାଡ଼ ଉପରକୁ ଯେତେବେଳେ ଆସିବେ, ଆପଣଙ୍କୁ ଲାଗିବ ଯେ ଭାଇ, ଉପରେ ଆଉ କିଛି ନାହିଁ, ମୁଁ ଆଉ ଯାଇପାରିବିନି ଭାଇ, ଥକିଯିବି, ଏମିତି ଲାଗିବ। ଆମେ ପାଣି ବୋଟଲ ଆଣିଥିଲୁ, ପିଇକି ସାରିଦେଲୁ, ଏତେ ଥକା ଲାଗିଲା ଯେ ଭାଇ, ସେଇଠି ଏମିତି ଜାଗା ଅଛି। ଚାଲି ଚାଲି ଥକିଗଲୁ, ଭାବିଲୁ କି ଏଠି ଆଉ କିଛି ନାହିଁ। ବାକି ତାପରେ ଭଗବାନଙ୍କ ଉପରେ ଭରସା କରିକି ଉପରକୁ ଚାଲି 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 ଆସିଲୁ। ଆସିଲା ପରେ ଦେଖିଲୁ ବାବା ଜଟେଶ୍ୱରଙ୍କ ମନ୍ଦିର। ବାକି ଯେତେବେଳେ ପହଞ୍ଚିଗଲୁ ଆଜି ଆସିକିନା ଏଠି, ଫାଷ୍ଟ ଯେତେବେଳେ ଦେଖିଲୁ ବାବା ଏଠି ବସୁଛନ୍ତି, ପାଣି ଖସୁଛି ଏତେ ସାରା, ବହୁତ ବଢ଼ିଆ ଜାଗା ରହିଛି। ତ ମାନେ ଆପଣ ଏଠିକି ଆସିବେ ନା, ଭାବି ପାରିବେନି ଯେ ଆଉ ମାନେ ଆପଣ କେଉଁ ଗୋଟେ ଦୁନିଆରେ ଅଛନ୍ତି, ପୁରା ଅଲଗା ଦୁନିଆକୁ ପଳେଇ ଆସୁଛନ୍ତି ଭଳିଆ ଲାଗିବ। ମଣିଷ ଜୀବନରେ ଯେତେ ବି ଟେନସନ୍ ଥାଉ, ଯେତେ ବି ଦୁଃଖ ଥାଉ ନା, ଯେତେବେଳେ ଆସି ବାବାଙ୍କୁ ଏଠି ଦେଖିବେ, ସବୁ କିଛି ଭୁଲିଯିବେ ଆପଣ। ଆଉ ଏଇଟା ଏମିତି ଗୋଟେ ଜାଗା ହେଇଛି, ଯେମିତି ପ୍ରାକୃତିକ, ଯେମିତିକି ଆମ ରାମାୟଣ ବେଳେ ଯେମିତି ଲବକୁଶ ଯେମିତି ଆଶ୍ରମରେ ରହୁଥିଲେ, ସେଇ ଟାଇପ୍ର ଲାଗିବ ତୁମକୁ ଜାଗାଟା ପୁରା, ଯେମିତି କହିବେ ଆଶ୍ରମରେ ଯେମିତି ରହିଛି, ପୁରା ପ୍ରାକୃତିକ ଜାଗା। ଆଉ ଏଟା ଏତେ ହୁଡ଼ି ଉପରେ, ଏତେ ପାହାଡ଼ ଉପରେ ଅଛି, କିନ୍ତୁ ତୁମକୁ ଲାଗିବ ଯେତେବେଳେ ଏଠି ପହଞ୍ଚିଯିବ ନା, ତୁମକୁ ଲାଗିବ ଯେ ଏଠି ଗୋଟେ ଅଲଗା ଦୁନିଆ ଭାଇ, ଏଠି ଗୋଟେ ଗାଁ ଅଛି, ଆମେ ଗାଁରେ ରହିଛୁ। ଆଉ ଦେଖିପାରୁଥିବେ ବାବା ଅଛନ୍ତି ଏଠି। ବାକି ଝରଣା ଦେଖିପାରୁଥିବେ, କେତେ ବଢ଼ିଆ ଭ୍ୟୁ ରହିଛି। ବାକି ପାଣି ଦେଖିପାରୁଥିବେ ଭାଇ, ପୁରା ପୁରା କାଚ ତ ପାଣି, ପୁରା ପୁରା ପରିଷ୍କାର ପାଣି ଏଥିରେ ରହିଛି, ପୁରା ଦେଖିପାରୁଥିବେ। ବାକି ଆମେ ଯାଇକି ସେପଟେ ମଧ୍ୟ ଦେଖିବା। ଆଉ ଯେଉଁମାନେ ବି ଆସିନାହାନ୍ତି ଆଉ ଆସିବାକୁ ଚାହୁଁଛନ୍ତି ମଧ୍ୟ, ମୁଁ ଲୋକେସନ୍ ମଧ୍ୟ ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଠି ଚେକ୍ କରିକି ମଧ୍ୟ ଆସିପାରିବେ। ଆଉ ବଢ଼ିଆ ଭ୍ୟୁ ରହିଛି। ଆଗକୁ ଯାଇକି ଆମେ କିଛି ଲୋକଙ୍କୁ ମଧ୍ୟ ପଚାରିକି ବୁଝିବା ଯେ ଏଠି କ'ଣ କେମିତି ବାବା ମହାଦେବ ବାହାରିଥିଲେ ଆଉ କ'ଣ କେମିତି ପ୍ରତିଷ୍ଠା ହେଇଥିଲା, ସେ ବିଷୟରେ ମଧ୍ୟ ଜାଣିବା। ଆଉ ବାକି ବହୁତ ବଢ଼ିଆ ବଢ଼ିଆ ଜାଗା ରହିଛି, ପ୍ରାକୃତିକ ଜାଗା।
ଯେଉଁ ବାବା ଜଟାଧାରୀଙ୍କ ମନ୍ଦିରରେ, ଯେଉଁଟାକି ପୁରା ପାହାଡ଼ର ଉପରେ ରହିଛି, ପୁରା ଉପର ଭାଗରେ ଦେଖିପାରୁଥିବେ ଜାଗାଟା କେଉଁ ଭଳିଆ ରହିଛି, ପୁରା ଅଲଗା ପ୍ରକାର ଜାଗା। ତଳୁ ଆମେ ବହୁତ ବାଟ ଉପରକୁ ଉଠିକି ଆସିଲୁଣି। ଏଠିକି ଆସିଲା ପରେ ବହୁତ ଗୁଡ଼ାଏ ଖାଲି ପଥର, ପଥର ତଳେ ଏ ଭିତରେ ଅଛନ୍ତି ବାବା। ବାକି ଦେଖିପାରୁଥିବେ ବହୁତ ସାରା ହନୁ ମାଙ୍କଡ଼ ଅଛନ୍ତି ଏଠି। ତାପରେ ଆମର ସେପଟେ ଜାଗା ମଧ୍ୟ ଏଠି ବଢ଼ିଆ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ତିଆରି ହେଇଛି ଜାଗା। ବାକି ଏଇପଟେ ଦେଖିପାରୁଥିବେ, ଏଇ ଯେଉଁ ପଥରଟା ରହିଛି, ମାନେ କେଉଁ ଟାଇପ୍ର ରହିଛି ଭାଇ। ଏଠି ଅଛନ୍ତି ବହୁତ ଜଣ ସାଧୁ ଅଛନ୍ତି ମଧ୍ୟ, ସେ ତଳେ ରହୁଛନ୍ତି ସେମାନେ। ଏଠି ଏଇଭଳିଆ ସିଚୁଏସନ୍ରେ ବି ମାନେ ଠାକୁର କେଉଁଠି ଅଛନ୍ତି। ଯଦି ଆପଣ କେବେ ଆସିନାହାନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆସିକି ବାବା ଜଟେଶ୍ୱରଙ୍କ ମନ୍ଦିର, ଯେଉଁଟା ରହିଛି ଆମର ଯାଜପୁର ଓଡ଼ିଶାରେ। ବାକି ଡୁବୁରିରୁ ଆସିଲା ବେଳେ ଯେଉଁ ପାହାଡ଼ ରହିଛି, ସେଠୁ ଆପଣ ଆସିକି ଲୋକେସନ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇ ଆସିପାରିବେ। ବାକି ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁ ରହିଛି, ବହୁତ ବଢ଼ିଆ ଜାଗା ରହିଛି। ଆଉ ଆସିବେ ଏଠିକି ଭାଇ, ଦୁନିଆ ଭୁଲିଯିବେ, ଏମିତି ଗୋଟେ ଜାଗା ଏଇଟା ବାବାଙ୍କର ରହିଛି, ମହିମା ବାବାଙ୍କର ରହିଛି। ଆମେ ତଳେ ଯାଇ କିଛି ପଚାରିକି ବୁଝିବା କେମିତି କ'ଣ ବାବା ଏଠି ବାହାରିଲେ। ଠିକ୍ ଅଛି, ତ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା ରହୁଛି। ଏଇ ପାଖାପାଖିଟା ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ରହିଛି ଏଟାକୁ, ମାନେ ପୁରା ପାହାଡ଼ର ପୁରା ଉପର ଭାଗରେ ଦେଖିପାରୁଥିବେ ଏଠି ରହିଛନ୍ତି, ବହୁତ ଜଣ ରହୁଛନ୍ତି ଏଠି, ସାଧୁ ଯେଉଁମାନେ ଅଛନ୍ତି। ବାକି ଆମ ସାଧାରଣ ଲୋକ ତ ଏଠି ରହିପାରିବେନି ଭାଇ, ତ ଆସିଲା ବେଳେ ଭୟ ଲାଗୁଛି, ଲୋକ ରହିଛନ୍ତି। କିନ୍ତୁ ଚାଲନ୍ତୁ ଦେଖିବା, ପଚାରିକି ବୁଝିବା କ'ଣ କେମିତି ରହିଛି ଏଠି। ଭାଇ କରିବା ଭାଇ ଆମ ପାଇଁ ପସିବୁଲ୍ ନୁହଁ। ଠିକ୍ ଅଛି, ସେମାନେ ଯେଉଁମାନେ ବି ଅଛନ୍ତି ଭଗବାନଙ୍କ ଭରସା, ସେମାନେ ସବୁବେଳେ ଭଗବାନଙ୍କୁ ପୂଜା କରୁଛନ୍ତି, ଦେନ୍ ତାପରେ ଅଛନ୍ତି ଏଠି। ନହେଲେ ସାଧାରଣ ଲୋକ ରହିବାଟା ରହିପାରିବେନି ସାଧାରଣ ଲୋକ। ଜାଗା ଦେଖିପାରୁଥିବେ ଏପଟେ, ବାକି ଦେଖେଇବି ସେପଟେ ମୁଁ ଅଛି ଯେଉଁ ଜାଗା ସବୁ। ଏଠି ଅଛନ୍ତି ମହାଦେବ ଅଛନ୍ତି, ମୂର୍ତ୍ତି ତିଆରି ହେଇଛି ମହାଦେବଙ୍କର। ବାକି ଏଇ ପଛପଟେ ମଧ୍ୟ ରହିଛି। ପଛପଟେ ପ୍ରାୟ ବୋଧେ ଆମେ ଯେଉଁଠୁ ଆସିଲେ ଏଇଟା ସେଇଠି ଯାଇଛି ବୋଧେ ରାସ୍ତାଟା, ସେଇଠିକି ନୁହେଁ କି? ତାପରେ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ମହାଦେବଙ୍କ ମୂର୍ତ୍ତି ତିଆରି ହେଉଛି ଏଠି। ଜାଗାଟା ଗୋଟେ ଅଲଗା ପ୍ରକାର ଜାଗା, ଏଠି ମଧ୍ୟ ସବୁ ଜିନିଷ ରହିଛି। ସେପଟେ ତିଆରି କାମ ମଧ୍ୟ ଚାଲିଛି, ଆହୁରି ବଢ଼ିଆ ହେଇଯିବ ଜାଗା ଯେତେବେଳେ ଧୀରେ ଧୀରେ ଡେଭଲପମେଣ୍ଟ ହେବ ଜାଗା। ପାହାଡ଼ ଉପରେ ଲାଗିବ କି ଆପଣ ଆଉ ଗୋଟେ ଗାଁକୁ ପଳେଇ ଆସୁଛନ୍ତି ଭଳିଆ ଲାଗିବ, ଏମିତି ଏ ଜାଗାଟା ରହିଛି। ବହୁତ ବଢ଼ିଆ ଜାଗା ରହିଛି। ସେପଟେ ହନୁ ରହିଛନ୍ତି ମଧ୍ୟ, ଏପଟେ ମଧ୍ୟ କ'ଣ ଠାକୁର ଅଛନ୍ତି। ଏପଟେ ଆସିଲେ ଦେଖିବ। ଏ ଦେଖିପାରୁଥିବେ ଜାଗା, ଏଠି ଅଛନ୍ତି ଠାକୁର ଅଛନ୍ତି। ବାକି ଆମେ ତ ଏପଟେ ତ ଯାଇପାରିବାନି ସେପଟେ। ବାକି ଏଇଠି ଏଇପଟେ ଦେଖନ୍ତୁ ମହାଦେବ ଅଛନ୍ତି, ମୂର୍ତ୍ତି ତିଆରି ଚାଲିଛି, ବହୁତ ସାରା କାମ ମଧ୍ୟ ଏପଟେ ଚାଲିଛି। ସେପଟେ ପାହାଡ଼ ମଧ୍ୟ ଦେଖିପାରୁଥିବେ ଭାଇ, ମାନେ ଏମିତି ଜାଗା କି ଆମ ହିନ୍ଦୀ ଫିଲ୍ମରେ ବି ଏମିତି ଭାଇ ଜାଗା ନଥିବ, ପାହାଡ଼ ପର୍ବତ ଏଇଭଳିଆ ଜାଗା ଯେଉଁଟାକି ଆମ ଏଇ ରହିଛି ଓଡ଼ିଶାରେ ମଧ୍ୟ। ଦେଖିପାରୁଥିବେ ଏଠି ଛୋଟ ଛୋଟ ଯେଉଁ ରହିଛନ୍ତି ହନୁ ମଧ୍ୟ ରହିଛନ୍ତି। ତା ସହିତ ଏଇ ଯେଉଁ ଦେଖିପାରୁଥିବେ ଠେକି, ଛୋଟ ଛୋଟ ଠେକି ସବୁ ବନ୍ଧା ହେଇଛି, ସେଥିରେ ଚଢ଼େଇ ରହିବା ପାଇଁ ମଧ୍ୟ ଜାଗା କରାହେଇଛି। ସେଥିରେ ଚଢ଼େଇମାନେ ଆସିକି ରହିବେ ସେଠି। ତା ସହିତ ପାଣି ମଧ୍ୟ ରଖିବା ପାଇଁ ବ୍ୟବସ୍ଥା କରାହେଇଛି। ସବୁଥିରେ ଚଢ଼େଇ ଯେଉଁମାନେ ଅଛନ୍ତି ଆସିକି ଏଇଠି ପାଣି ପିଇକି ଯିବେ। ଜାଗା ବହୁତ ବଢ଼ିଆ ରହିଛି। ଆମେ ଯିବା ସେପଟେ, ତଳକୁ ଯିବା, ତାପରେ ମୁଁ ଦେଖେଇବି ଆପଣଙ୍କୁ ସେପଟେ କ'ଣ କେମିତି ଜାଗା ରହିଛି। ଠିକ୍ ଅଛି।
ମାନେ ଦେଖିପାରୁଥିବେ, ଆମେ ଏବେ ଯେଉଁ ଏଠି ଆମେ ଅଛୁ ବାବା ଜଟାଧାରୀଙ୍କ ମନ୍ଦିରରେ। ଭାଇ, ଏତେ ସୁନ୍ଦର ଜାଗା ମାନେ କହିବାର ନାହିଁ ଆଉ। ଯେଉଁଟାକି ଦେଖିପାରୁଥିବେ କେତେ ବଢ଼ିଆ ପାର୍କ ରହିଛି, ଛୋଟ ଛୁଆମାନଙ୍କ ପାଇଁ ରହିଛି, ଦୋଳି ମଧ୍ୟ ରହିଛି, ବହୁତ ସାରା ଜାଗା ରହିଛି। ଏବେ କାମ ଚାଲିଛି ମଧ୍ୟ, କିନ୍ତୁ ଯେତିକି ବି ଅଛି ଭାଇ, ବହୁତ ବଢ଼ିଆ ଜାଗା ରହିଛି। ଯେତେବେଳେ ଏଠି କାମ ସରିଯିବ ନା, ଆହୁରି ବହୁତ ବଢ଼ିଆ ଲାଗିବ। କାରଣ ଦେଖିପାରୁଥିବେ ମହାଦେବ ସେପଟେ ସବୁ ତିଆରି ହେଇଛି, ବାକି ଏପଟେ ଛୋଟ ଛୁଆଙ୍କ ସବୁ ଦୋଳି ମଧ୍ୟ ଏଠି ତିଆରି ହେଇଛି ସେଠି ଛୋଟ ଛୁଆ ଖେଳିବା ପାଇଁ। ବାକି ସେପଟେ ସବୁ ଦେଖିପାରୁଥିବେ ଜାଗା ରହିଛି। ତାପରେ ଏମିତି ଗୋଟେ ଜାଗା ଦେଖେଇବି ଭାଇ, ଏମିତି ଗୋଟେ ଭ୍ୟୁ ଦେଖେଇବି ନା, ଆସନ୍ତୁ ମୁଁ ଦେଖୁଛି ଆପଣ। ମାନେ ଏଇଭଳିଆ ଜାଗା ଆପଣ ଆସିବେ କେବେ ଆସିବେ, ଯଦି ଆସିନାହାନ୍ତି କେବେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ରହିବ। ଦେଖିପାରୁଥିବେ ଯେଉଁଟା ପାହାଡ଼ ଉପରେ ରହିଛି, ଏଠି ମଧ୍ୟ ମହାଦେବ ପ୍ରାୟ ତିଆରି ଯିବ, କାମ ଚାଲିଛି ଏଠି। ବାକି ଏପଟେ ରହିଛି, ଦେଖିପାରୁଥିବେ ଭାଇ, ମାନେ କ'ଣ ଆପଣ ତ ଦେଖୁଥିବେ ନିଜେ ଭିଡ଼ିଓରେ ଦେଖିପାରୁଥିବେ ଯେ ଜାଗାଟା କେଉଁ ଭଳିଆ ହେଇଛି। ତାପରେ ଆପଣ ଭାବିପାରୁଥିବେ ଯେ କେଉଁ ଲେବୁଲରେ ଅଛି ଏଠି, ମାନେ ମନ୍ଦିର ଅଛି ଆସି କେତେ ମାନେ ପାହାଡ଼ ଉପରେ ଅଛି। ଦେଖିପାରୁଥିବେ ପୁରା ଏମିତି ଜାଗା ହିନ୍ଦୀ ଫିଲ୍ମରେ ବି ଭାଇ ନଥିବ ଏଇଭଳିଆ ଜାଗା ଯେଉଁଭଳିଆ ଦେଖିପାରୁଥିବେ ତ। ମାନେ ଏଇଭଳିଆ ବାହୁବଳି, କ୍ରିସ୍ 3 ଫିଲ୍ମ ଏମିତି ଜାଗା ବି ନଥିବ କେଉଁଠି ଭାଇ। ମାନେ ବଡ଼ ବଡ଼ ଫିଲ୍ମରେ ଯେଉଁମାନେ କରୁଛନ୍ତି ସେମିତି ଏମିତି ନଥିବ ଜାଗା, ଏଇଭଳିଆ ଲାଗିବ ତୁମକୁ। ଆଉ ଯେତେବେଳେ ଆସିବେ ନା ବାଟରେ ସେପଟେ ଦେଇକିନା, ପ୍ରାୟ ବୋଧେ ଆମେ 2ଟା 3ଟା ପାହାଡ଼ ପାହାର ହେଇକି ଆସିଛୁ, କାରଣ ଆମେ ସେଇପଟେ ଦେଇକି ଆସିଲୁ। ସେପଟେ ଆସିଲା ପରେ ଏପଟ ପାହାଡ଼, ଏପଟ ପାହାଡ଼, ଉପରେ ଅଛନ୍ତି ବାବା। ଆମେ ସେପଟୁ ତଳୁ ଆସିଲୁ, ମାନେ ମିନିମମ୍ 1 2 3 4ଟା ପାଖାପାଖି ପ୍ରାୟ ବୋଧେ ପାହାଡ଼ ଆମେ ପାର ହେଇକି ଆସିଛୁ ଏଠିକି, 3-4 କିଲୋମିଟର ପାର ହେଇକି। ବାକି ଜାଗାଟା ଭାଇ ବହୁତ ବଢ଼ିଆ ରହିଛି। ଯଦି ଆପଣ ଏଠିକି ଆସୁଛନ୍ତି ନା, ଭୁଲିଯିବେ, ପୁରା ଭୁଲିଯିବେ, ଦୁନିଆ ଗୋଟେ ଅଲଗା ଅଛି, ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିବେ। ଆଉ ଜାଗାଟା ବହୁତ ବଢ଼ିଆ ରହିଛି, କେବେ ଆସନ୍ତୁ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ରହିଛି, ଦେଖିପାରୁଛନ୍ତି।